ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2020 ଆଉ 2021 ମହାମାରୀ ସମୟରେ ହେଇଛି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ହେଇଛି। ଏଠି ପ୍ରଶ୍ନ ଉଠୁଛି ଯେ ଯେତେବେଳେ ସାରା ଓଡ଼ିଶାର 4.5 କୋଟି ଲୋକ, ଶହ ଶହ କୋଟି ଜଗନ୍ନାଥ ପ୍ରେମୀ ଶ୍ରୀକ୍ଷେତ୍ରବାସୀ ଯେତେବେଳେ ଆଇନକୁ ମାନିକିରି ଘରେ ରହିଲେ, ବଡ଼ଦାଣ୍ଡ ଲୋକ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ନିଜ ଘରେ ଲୁଚିକି ରହିଲେ ଆଇନକୁ ସମ୍ମାନ ଦେଇକିରି, ସେଠି କେଉଁମାନେ ଆସିକି ଏଠି ବିଶୃଙ୍ଖଳା କଲେ, ଯାହାଫଳରେ ରାଜ୍ୟ ବଦନାମ ହେଲା, ସରକାର ବଦନାମ ହେଲା, ଜଗନ୍ନାଥ ମହାପ୍ରଭୁଙ୍କୁ ନିନ୍ଦା ହେଲା ଏବଂ 4.5 କୋଟି ଓଡ଼ିଆଙ୍କର ଧାର୍ମିକ ଭାବନାକୁ ଆଘାତ ଲାଗିଲା ଯେ ଆମେ ଯଦି ଆଇନ ମାନିଲୁ ତାହେଲେ ଆଇନ ଭାଙ୍ଗିଲା କିଏ? ଏଠି ପ୍ରଶ୍ନ ଉଠୁଥିଲା, ପୋଲିସଙ୍କ ଆଡ଼ୁ ସବୁବେଳେ ନିର୍ଦ୍ଦେଶ ହେଉଥିଲା, କିନ୍ତୁ ଏଥର ପୋଲିସର ଭୂମିକା ପ୍ରଶଂସନୀୟ। ପୋଲିସ ଏଥର ବିନା ଅସ୍ତ୍ରରେ ରଥଯାତ୍ରା କରିଛି। ଆମେ ତଦନ୍ତ କଲୁ, କାହା ହାତରେ ବାଡ଼ି ନାହିଁ। ଆରଥର ବାଡ଼ିରେ ମାରି ମାରି ଲୋକଙ୍କୁ ବାଡ଼େଇଛନ୍ତି ପୋଲିସ। ଏ ବର୍ଷ କିନ୍ତୁ ବାଡ଼ି କେହି ଧରିନାହାନ୍ତି କି ପୋଲିସ କାହାକୁ ମିସବିହେଭ୍ କରେନି। ପୋଲିସ କାହିଁକି ଭଲ ବୋଲି ଆମେ କହିଦେଲୁ ଏଠି ନା ପୋଲିସର ଏଠି କ'ଣ ନାଚାର? 65 ପ୍ଲାଟୁନ୍ ପୋଲିସ ଆସିଥିଲେ, ସବୁଠି ତ SP, collector, SP, DSP ନାହାନ୍ତି। ସେମାନେ ପାସ୍ ଦେଖେଇଦେଲେ, ଭିଆଇପି ପୋଲିସ ଛାଡ଼ିଦେଲା। ପାସ୍ ତ ଦେଖେଇଲେ ଛାଡ଼ିବ ନା। ପୋଲିସର ଭୁଲ ଏଠି କିଛି ନାହିଁ। ଏଠି ଭୁଲ ହେଲା କିଏ ବାଣ୍ଟିଲା ପାସ୍। ପାସ୍ କରିଛି ସର୍ବନାଶ। ତେଣୁ ଯିଏ ବାଣ୍ଟିଛି ପାସ୍, ଆମେ ଜାଣିଲୁ ଯେ ଯାଜପୁର ଜିଲ୍ଲାର ଜଣେ ବିଧାୟକ ଯିଏ ପୁରୀରେ ଦାୟିତ୍ୱରେ ଅଛନ୍ତି, ସିଏ ବର୍ତ୍ତମାନ ପାସ୍ ତକ ନେଇକି ତାଙ୍କ ରାଜନୈତିକ ଲୋକମାନଙ୍କୁ ବାଣ୍ଟିଛନ୍ତି, କର୍ମୀମାନଙ୍କୁ ବାଣ୍ଟିଛନ୍ତି, ଯୁବ ଛାତ୍ର ସଂଗଠନକୁ ବାଣ୍ଟିଛନ୍ତି, ଯାହାଫଳରେ ସେମାନେ ଭିତରେ ପଶିଲେ, ଅହଙ୍କାରରେ ଦେଖେଇଲେ, ପୁଣି ସେଲ୍ଫି ନେଇକିରି ଯେ ଓଡ଼ିଶା ଲୋକ ଦେଖିପାରିଲେନି, ପୁରୀ ଲୋକ ଦେଖିପାରିଲେନି, ଆମେ ଦେଖିଲୁ। ଏବଂ ସେ ଫଟୋ ଉଠେଇକି ଛାଡ଼ିଲେ ସବୁଆଡ଼େ। ଏତେ ଅହଙ୍କାର ଯେ ଆମେ ଏତେ କ୍ଷମତାଶାଳୀ। ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ ଘରେ ରହିକି ଇଏ କରୁଛନ୍ତି, ସେଠି ଏମାନେ କ'ଣ ତାଙ୍କଠୁ ବର୍ତ୍ତମାନ ପାୱାରଫୁଲ୍? ଆଉ ଶ୍ରୀମନ୍ଦିର ପ୍ରଶାସକ ନେଇ ଭୁବନେଶ୍ୱର ବାଣ୍ଟିଛନ୍ତି ପାସ୍, ଏଡିଏମ୍ ଏବଂ ଅନ୍ୟମାନେ ନେଇ ପାସ୍ ବାଣ୍ଟିଛନ୍ତି, ଯେଉଁ ପାସ୍ର ଦୁରୁପଯୋଗ ହେଇଛି। ଯଦି ଜଗନ୍ନାଥ ଭକ୍ତ ହିସାବରେ, ଜଗନ୍ନାଥ ସେନା ହିସାବରେ, ବଡ଼ଦାଣ୍ଡର ଭିକାରୀ ହିସାବରେ ଆମେ ହେବୁ ଜିଲ୍ଲାରୁ ପାର, ତାହେଲେ ରଥଯାତ୍ରା ଦିନ ଜିଲ୍ଲାରେ ପଶିଲା କେମିତି ହଜାର ହଜାର କାର୍? ରଥ ହେଲା, ରଥ ଭିତରେ ପଶିଲା କେମିତି ଶହ ଶହ କାର୍? ଏ କଥାକୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ କରିକି ଇନ୍ତଜାର ଯେ ନ୍ୟାୟ କେତେବେଳେ ପାଇବେ, କାର୍ କିଏ ଆଣିଲା? ଏଠି ପ୍ରଶ୍ନ ଉଠୁଛି ପାସ୍ ବିନା ଭକ୍ତରେ ରଥ ପାଇଁ ସୁପ୍ରିମକୋର୍ଟ କହିଛନ୍ତି ଗୋଟେ ରଥରେ 500 ଲୋକ ରହିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶକୁ କିଏ ଉଲ୍ଲଂଘନ କଲା? ପାସ୍ କାହିଁ ବଣ୍ଟା ହେଲା? ଏଠି ମନ୍ତ୍ରୀଙ୍କ ଝିଅ କେମିତି ଆସିଲା ରଥଯାତ୍ରାକୁ? ଖଣି ମାଫିଆ କେମିତି ଆସିଲେ? ଲ୍ୟାଣ୍ଡ ମାଫିଆ କେମିତି ଆସିଲେ? ଧଳା ଗେଞ୍ଜି କଳା ପ୍ୟାଣ୍ଟ ପିନ୍ଧିକିରି ଶହ ଶହ ଅଧିକାରୀ ଭୁବନେଶ୍ୱରରୁ ଶହ ଶହ କାରରେ କେମିତି ରଥ ଭିତରକୁ ପଶି ଆସିଲେ? ତାଙ୍କୁ ଆଣିଥିଲା କିଏ? କୋଉ ସ୍ୱାର୍ଥରେ ତାଙ୍କୁ ପାସ୍ ଦେଇଥିଲା କିଏ? ଯିଏ ଆଇନ ଭାଙ୍ଗିକିରି ଭିତରକୁ ଗଲେ ସିଏ ଗେଲା ପୁଅ, ଯିଏ ଘରେ ରହିଲେ ସିଏ ସାବତ ପୁଅ। ତେଣୁ ତାଙ୍କ ବିରୁଦ୍ଧରେ ଦଣ୍ଡ ହେବା ଦରକାର। ଯେ ପ୍ରକୃତରେ ଯିଏ ଭୁଲ କରିଛି ସିଏ ପାଇଲେ ଆମେ ଜାଣିବୁ ଯେ ମୁଖ୍ୟମନ୍ତ୍ରୀ ଘରର ଠିକ୍ ମୁରବୀ। ନଚେତ ଆମେ ସୁପ୍ରିମକୋର୍ଟ ଯିବୁ ଯେ ରାଜ୍ୟ ସରକାର ଏବଂ ପ୍ରଶାସନ ଆପଣଙ୍କର ଆଦେଶକୁ ଉଲ୍ଲଂଘନ କରି, ଅଦାଲତ ଅବମାନନା କରି, ଭକ୍ତମାନଙ୍କୁ ନକଲି ଭକ୍ତକୁ ଡାକି ପାସ୍ ଦେଇ ଅଧିକାରୀମାନଙ୍କୁ ଏବଂ ନକଲି ଭକ୍ତ ନକଲି ସେବକଙ୍କୁ ଡାକି ଗହଳି କରେଇଲେ ଏବଂ ଆପଣଙ୍କ ଆଦେଶକୁ ଉଲ୍ଲଂଘନ କରି ପ୍ରତି ରଥରେ 500 ଜାଗାରେ 5000 ଲୋକଙ୍କୁ ଏକାଠି କରେଇଲେ। ତ ୟା ବିରୁଦ୍ଧରେ ଆମେ ନିଶ୍ଚୟ ସୁପ୍ରିମକୋର୍ଟ ଯିବୁ। ତେଣୁ ମୁଖ୍ୟମନ୍ତ୍ରୀ ଯଦି ନ୍ୟାୟ ନଦେବେ ତାହେଲେ ଜଗନ୍ନାଥ ସେନା ପାଖକୁ ସୁପ୍ରିମକୋର୍ଟ ଆମେ ଯିବୁ। ଆମେ ତ ଦାସାନୁଦାସ, ଦେଲେ ମାଲିକ, ଯିଏ ଚଳନ୍ତି ମାଲିକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାର ବଡ଼ ବଡ଼ ପ୍ରଶାସନିକ ଅଧିକାରୀ, ଏଇନେ ଏଇମାନଙ୍କ ରାଜ ଚାଲିଛି ନା। ଥାର୍ଡ ଫ୍ଲୋରର ବଡ଼ ବଡ଼ ଅଫିସର ଏମାନେ ସବୁ ପାସ୍ ପାଇଲେ, ବାଣ୍ଟିଲେ ଯେ ଦେଖ ଓଡ଼ିଶାରେ କେହି ନ ଯାଉଥିଲା ବେଳେ ମୋ ପତିଆରାରେ ମୁଁ ତୁମକୁ ପାସ୍ ଦେଲି। ପୁରୀରେ ବର୍ତ୍ତମାନ ଜଣେ ବିଧାୟକ ଯାଜପୁରରୁ ଆସିକି ଆସ୍ଥାନ ଜମେଇଛନ୍ତି ଯେ ବର୍ତ୍ତମାନ ପୁରୀରେ ବିଶ୍ୱ ଐତିହ୍ୟ ପାଇଁ ସେ ଦାୟିତ୍ୱରେ ଅଛନ୍ତି। ସିଏ ପାସ୍ ତକ ନେଇକି ତାଙ୍କ ଦଳୀୟ ଲୋକଙ୍କୁ ଦେଇଦେଲେ। ସେଠି ଯେଉଁ ଲଢ଼େଇ ଚାଲିଛି ମହେଶ୍ୱର ମହାନ୍ତି ଏବଂ ଆଉ ଜଣେ ଦୁଇ ଜଣ ଯାକ ନିଜର କ୍ଷମତା ପାଇଁ, ମହେଶ୍ୱର ମହାନ୍ତି ପାଖରେ ସଂଗଠନ ରହିଛି, ତାଙ୍କୁ ଡାଉନ୍ କରିବା ପାଇଁ ତାଙ୍କର ବିରୋଧୀ ବର୍ତ୍ତମାନ ପାସ୍ ବାଣ୍ଟିଲେ ଯେ ମହେଶ୍ୱର ବାବୁ କିଛି କ୍ଷମତା ନାହିଁ, ଆମେ ଦେଖ ପାସ୍ ବାଣ୍ଟିଲୁ। ତାଙ୍କ କର୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଓଡ଼ିଶା ବଦନାମ ହେଲା। ତେଣୁ ଏହାର ତଦନ୍ତ ହେବା ଦରକାର। ଆଉ ମାର ମାର ଭଣ୍ଡାରିଆକୁ ମାର, ପୁରୀର ବଡ଼ଦାଣ୍ଡ ଦୋକାନୀ ବଜାରୀ ଲଜିଂ ବାଲାଙ୍କୁ ଧରିଲେ କ'ଣ ହେବ? ସୁପ୍ରିମକୋର୍ଟ କୋଉଠି କହିନାହାନ୍ତି ବଡ଼ଦାଣ୍ଡବାସୀ ଦର୍ଶନ କରିପାରିବେ ନାହିଁ। ସ୍ପେସିଫିକ୍ କହିଛନ୍ତି ବିନା ଭକ୍ତରେ ହେବ, 500 ଲୋକରେ ହେବ, ଗୋଟେ ରଥରେ 500 ଲୋକ। ତ ଯଦି ଏଇ ଆଇନଟାକୁ ଆପଣ ନ ମାନିବେ ବାଧ୍ୟ ହେଇକି ଆମେ ସୁପ୍ରିମକୋର୍ଟ ଯିବୁ। ଏ ନ୍ୟାୟ ଆମେ ମାଗୁଛୁ ମୁଖ୍ୟମନ୍ତ୍ରୀଙ୍କଠୁ। ଯଦି ନ ପାଇଲୁ ଆଗାମୀ ଦିନରେ ଘରୁ ଘରୁ ଲଢ଼େଇ ହେବ। ଏ ତ ଅଲିଖିତ ଚୁକ୍ତି, ଏଇ ତ ଅଦୃଶ୍ୟ ଶକ୍ତି କାମ କରୁଛି। ଆର ବର୍ଷ ରଥରେ 27ଟା କେସ୍, ମୋତେ ଘରୁ କାଢ଼ିଦେବ ଘର ଲୋକ କହିଲେ ଯେ ପଳା, କେସ୍ ଖାନା, ଆଉ କେତେ କେସ୍ ଖାଇବୁ, କେସ୍ ନାହିଁ ଶେଷ। ବର୍ତ୍ତମାନ ପୁରୀ ଦଙ୍ଗାରେ ଆମକୁ ବଦନାମ କରାଗଲା। ମୁଁ ତ ଗିରଫ ହେଇକି ସକାଳୁ ଗଲି ଧାଡ଼ି ଦର୍ଶନ ଯେଉଁ ଦଙ୍ଗା ପୁରୀରେ ହେଇଥିଲା ଅକ୍ଟୋବର 2000 ଇଏରେ ଅକ୍ଟୋବରରେ 3, ଅକ୍ଟୋବର 3ରେ। ତ ମୁଁ ତ ଗିରଫ ହେଇକି ସକାଳୁ ଗଲି, ରାତି 9ଟାରେ ମୋତେ ପୋଲିସ ଛାଡ଼ିଲା। ପୁରୀ ଦଙ୍ଗା କଲା କିଏ? ସେ ଭାବିଛନ୍ତି ପୁରୀ ଲୋକ ବିଶୃଙ୍ଖଳିତ। ଏଥର ଯେଉଁ ଶୃଙ୍ଖଳା ପୁରୀ ଲୋକ ଦେଖେଇଲେ ଶ୍ରୀକ୍ଷେତ୍ରବାସୀ ଏବଂ ଓଡ଼ିଶାବାସୀ, ମୁଁ ପୁରୀ ଲୋକଙ୍କ ଜୋତାକୁ ସଲାମ କରୁଛି ଯେ ପ୍ରକୃତରେ ଶୃଙ୍ଖଳା କ'ଣ ଶିଖିବା ଦରକାର ପୁରୀ ଲୋକଙ୍କୁ। ସେ ତ ଆମକୁ କହିଲେ ଯେ ଭୁବନେଶ୍ୱରରୁ ନିର୍ଦ୍ଦେଶ ଆସିଛି, ଆପଣ ପାସ୍ ନିଅନ୍ତୁ।
ଏମିତି କିଛି ତ ନିୟମ।
ମୁଁ ଯଦି ପାସ୍ଟା ନେଇଯାଇଥାନ୍ତି ଆଜ୍ଞା, ଆପଣ ଚିନ୍ତା କରନ୍ତୁ ମୁଁ କେଡ଼େ ବଡ଼ ଚୋର ହେଇଯାଇଥାନ୍ତି।
କିଏ କିଏ ଆସିଥିଲେ କହିବ?
ହେଲେ ଲୋକ କହିଥାନ୍ତେ ଆମ ପାଇଁ କହିକିନା ନିଜ ସ୍ୱାର୍ଥ ହାସଲ କରି ପାସ୍ ନେଇକି ସେ ଦର୍ଶନ କରିବା ପଳେଇଲା। ଆପଣମାନେ ମୋତେ ଫୋକସ୍ କରିଥାନ୍ତେ ଯେ ଯଦି ୟାଙ୍କୁ ଦଣ୍ଡ ନ ହେଉଛି ତାଙ୍କ ପାଇଁ ହେବ। ବଞ୍ଚେଇ ଦେଲେ ଜଗନ୍ନାଥ।
ଆପଣ ତଡ଼ି ପାର କହିବ ନା ଆପଣ ନିଜେ?
ଜିଲ୍ଲାରୁ ପଳା, ଜିଲ୍ଲାରୁ ପଳେଇବାକୁ ଅଦୃଶ୍ୟ ଶକ୍ତି। ପୁରୀ ଫେରିଲା ପରେ ସର୍ବସମ୍ମୁଖରେ ଏଇଟା କୁହାହବ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଉପରେ ଠିଆ ହେଇକିରି ଯେ କେଉଁ ପ୍ରଶାସନିକ ଅଧିକାରୀ ଶ୍ରୀମନ୍ଦିରର ଏବଂ ମୁଖ୍ୟ ପ୍ରଶାସକଙ୍କର ବା ଥାର୍ଡ ଫ୍ଲୋରର ନିର୍ଦ୍ଦେଶରେ କିଏ ଆମକୁ ଏଇଟା କହିଲା, ଏଇଟା ବେଆଇନ ନା ଆଇନ?
ଏବଂ ଏହାର ବିଚାର ମଧ୍ୟ ସୁପ୍ରିମକୋର୍ଟରେ ହେବ ଯେ ଆପଣ ପାସ୍ ନିଅନ୍ତୁ, ଆମେ ଯଦି ପାସ୍ଟା ନେଇଥାନ୍ତୁ ଏଇଟା ଗୋଟେ ବିଷ ଭଳିଆ ଆମକୁ କାମ ଦେଇଥାନ୍ତା ବର୍ତ୍ତମାନ। ହଁ, ଆମକୁ କୁହାଗଲା ହେଇଯାଅ ଜିଲ୍ଲାପାଳ, କିନ୍ତୁ ରଥ ଦିନ ପଶି ଆସିଲା ବାହାରୁ ଶହ ଶହ କାର୍। ଏଥିପାଇଁ ଦାୟୀ କିଏ? ପାସ୍ କରିଛି ସର୍ବନାଶ। ଏ ପାସ୍ କାହା ସ୍ୱାର୍ଥରେ ହେଇଥିଲା, କାହା ପାଇଁ ହେଇଥିଲା? ସୁପ୍ରିମକୋର୍ଟ ବିନା ଭକ୍ତରେ କହିଥିଲା ବେଳେ କେଉଁ ଭକ୍ତଙ୍କ ପାଇଁ ଏ ପାସ୍ ତିଆରି କରାହେଇଥିଲା? ନା ନିଜର ପଦବୀ ସୁରକ୍ଷା ପାଇଁ ବଡ଼ ବଡ଼ ଅଧିକାରୀଙ୍କୁ ପାସ୍ ଦେଇକରି ଏମାନେ ନିଜର ପଦପଦବୀ ସୁରକ୍ଷିତ କରିଛନ୍ତି? ଏହାର ତଦନ୍ତ ନିହାତି ହେବା ଦରକାର।